ଆନ୍ଧ୍ରପ୍ରଦେଶର ଚିତ୍ତୋରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଧା ରହିଲା ତିରୁପତି ବାଲାଜୀଙ୍କ ଦର୍ଶନ। କାର ଟ୍ରକ୍ ମଧ୍ୟରେ ଧକ୍କା ହୋଇ ୫ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୫ ଜଣ ମଧ୍ୟ ଆହତ ହୋଇଛନ୍ତି। ତେବେ ସମସ୍ତ ମୃତକ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ଆହତ ୫ ଜଣଙ୍କ ମଧ୍ୟରେ ୩ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସୂଚନା ଅନୁଯାୟୀ, ଆଜି ସକାଳ ୫ଟାରେ ରେଣିଗୁଣ୍ଟା ଅଞ୍ଚଳର ଗୁରୁବାରପଲ୍ଲୀ ଗାଁ ନିକଟରେ ରାସ୍ତାରେ ଠିଆ ହୋଇଥିବା ଏକ ଟ୍ରକ୍କୁ କାରଟି ଧକ୍କା ଦେଇଥିବାରୁ ଦୁର୍ଘଟଣା ଘଟିଛି। ଭଗବାନ ବାଲାଜୀଙ୍କ ଦର୍ଶନ ପାଇଁ ତିରୁପତି ଯାଉଥିବା ବେଳେ ଏହି ଅଘଟଣ ଘଟିଛି। ଆଜି ଅଯୋଧ୍ୟା ଗସ୍ତ କରିବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେଠାରେ ସେ ଅଯୋଧ୍ୟା ଶୋଧ ସଂସ୍ଥାନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଭଗବାନ ଶ୍ରୀରାମଙ୍କର ୭ ଫୁଟ ଉଚ୍ଚର ଏକ ପ୍ରତିମା ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। ଦୁର୍ଲଭ କାଠ କଳାକୃତିରେ ନିର୍ମାଣ ହୋଇଛି ଏହି ପ୍ରତିମା। ଏଥିସହ ଅଯୋଧ୍ୟାରେ ଚାଲିଥିବା ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଚଳିତ ବଜେଟ୍ରେ ଅଯୋଧ୍ୟା ପାଇଁ ସ୍ୱତନ୍ତ୍ର ଅର୍ଥ ବରାଦ କରାଯାଇଛି। ପୂର୍ବରୁ ମଧ୍ୟ ସେ ଅଯୋଧ୍ୟା ପାଇଁ 350 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଏବେ ନଜର ପକାଇବା ଶୀତଳଷଷ୍ଠୀ ଯାତ୍ରା ସମ୍ପର୍କିତ ଖବର ଉପରେ। ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର। ଆଜି ମାତା ପାର୍ବତୀଙ୍କୁ ବିବାହ କରିବେ ଦେବଦେବ ମହାଦେବ। ସନ୍ଧ୍ୟାରେ ବାହାରିବ ବରଯାତ୍ରୀ ଶୋଭାଯାତ୍ରା। କନ୍ୟା ଘରକୁ ବରବେଶରେ ସଜ ହୋଇଯିବେ ମହାଦେବ। ବ୍ରାହ୍ମ ମୁହୂର୍ତ୍ତରେ ମାତା ପାର୍ବତୀଙ୍କ ସହ ପଡ଼ିବ ହାତଗଣ୍ଠି। ଏଥିଲାଗି ସମ୍ବଲପୁରର ବିଭିନ୍ନ ପଡ଼ା ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ସେପଟେ ବାପଘରକୁ ଆସିଲେ ମା ପାର୍ବତୀ। ବାଜା ବାଜଣା ସହ ମା ତାଙ୍କର ବାପଘରକୁ ଆସିଛନ୍ତି। ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ସହରବାସୀ।
ମାଙ୍କର ଆଜି ବାହାଘରରେ ମାଙ୍କୁ ଝିଅ ହିସାବରେ ପାଇକିରି ମାନେ ସମ୍ବଲପୁର ଆଜି ଏତେ ଉଲ୍ଲସିତ, ମାନେ ଆମେ ତାକୁ ସୀମା କଳ୍ପନା କରିପାରିବୁନି।
ଆଜ୍ଞା, 2009 ମସିହାରେ ବାହା ଥରେ କରିଥିଲୁ, ଆଉ ବାପାଙ୍କର ଇଚ୍ଛା ଥିଲା ଆଉ ଥରେ ବାହା କରିବା ପାଇଁ। ଏଇ ବର୍ଷ ପୁଣି ସୁଯୋଗ ମିଳିଥିବାରୁ 2019ରେ ଆମେମାନେ ବହୁତ ଗର୍ବିତ। ଆଉ ମାଆଙ୍କୁ ଏବେ ଯୋଉ ଆମେ ଆଣୁଛୁ ବଡ଼ବଜାରରୁ, ଆମକୁ କଷ୍ଟ କ୍ଲେଶ କିଛି ଜଣା ପଡୁନାହିଁ।
ଆଜ୍ଞା, ଆମେ ବହୁତ ଖୁସି କି ମାତା ପାର୍ବତୀ ଆଜି ଘରକୁ ଆସୁଛନ୍ତି। ଆଉ ଆମେ ପୁରା ମନରେ ମନସ୍କାମନା କରିଥିଲୁ କି ସମସ୍ତେ ଖାଲି ପାଦରେ ମାଆଙ୍କୁ ନେଇକି ଆସିବୁ। ସେଟା 4 କିଲୋମିଟର ହଉ ୟା 40 କିଲୋମିଟର ହଉ, ମାଆଙ୍କୁ ଆମେ ମନ ଭିତରୁ ଏଇଟା ଗୋଟେ ମନସ୍କାମନା କରିଥିଲୁ କି ମାଆଙ୍କୁ ଆମେ ଘରକୁ ଖାଲି ପାଦରେ ନେଇକି।
ଏଫଆଇଏଚ୍ ସିରିଜ୍ ଫାଇନାଲ୍ସ ଦ୍ୱିତୀୟ ଦିନରେ ବିଜୟୀ ହୋଇଛି ଜାପାନ। ମେକ୍ସିକୋକୁ 3-1ରେ ହରାଇଛି ଜାପାନ। ଆରମ୍ଭରୁ ହିଁ ଜାପାନ ନିଜ ପ୍ରଭାବ ବିସ୍ତାର ରଖିଥିଲେ ବି କଡ଼ା ଟକ୍କର ଦେଇଥିଲା ମେକ୍ସିକୋ। ମ୍ୟାଚ୍ର ପ୍ରଥମାର୍ଦ୍ଧ ସୁଦ୍ଧା 2-1ରେ ଆଗୁଆ ରହିଥିଲା ଜାପାନ। ତୃତୀୟ କ୍ୱାର୍ଟରରେ ଏକ ପେନାଲ୍ଟି ଗୋଲ୍ ସ୍କୋର କରି 3-1ରେ ମ୍ୟାଚ୍ ହାତେଇଛି ଜାପାନ। ପୂର୍ବରୁ ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ଟିକେଟ୍ ହାତେଇଛି ଜାପାନ। କିନ୍ତୁ ମେକ୍ସିକୋ ପାଇଁ ଏହି ସିରିଜ୍ ବିଜୟୀ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଶନିବାର ଆମେରିକାକୁ ଭେଟିବ ମେକ୍ସିକୋ।
The ticket for Tokyo is booked, so that's good. But we are not only satisfied with the ticket, we want to perform well. And our performance today was poor, so it was not good enough. Of course, we won, so we are supposed to win. There's a big gap in the ranking, and we did what we should do, but I want more. I want us to improve. I want us to play good hockey, and it was not good hockey.
Very intense match. We know Japan has a very, very high level, but we are do our best effort and we always fight. Our strength was the defense today. We accept 3 goals, but we defend very good and not doesn't permit another goal.
FIH series ଫାଇନାଲ୍ସରେ ଆଜି ସନ୍ଧ୍ୟାରେ ଖେଳାଯିବ ଆଉ ଦୁଇଟି ମ୍ୟାଚ୍। ଅପରାହ୍ନ 5ଟାରେ ରୁଷିଆ ଉଜବେକିସ୍ତାନ ମଧ୍ୟରେ ହେବ ଟକ୍କର। ସେହିପରି ସନ୍ଧ୍ୟା 7ଟାରେ ପୋଲାଣ୍ଡକୁ ଭେଟିବ ଭାରତ। ରୁଷିଆ ନିଜର ପ୍ରଥମ ମ୍ୟାଚ୍ରେ ଭାରତଠାରୁ ଶୋଚନୀୟ ଭାବରେ ପରାସ୍ତ ହୋଇଥିବା ବେଳେ ଉଜବେକିସ୍ତାନ ମଧ୍ୟ ପୋଲାଣ୍ଡଠାରୁ ପରାଜିତ ହୋଇଥିଲା। ଉଭୟ ଦଳ ଆଜିର ମ୍ୟାଚ୍ ଜିତି ସିରିଜ୍ରେ ବିଜୟକୁ ଫେରିବା ପାଇଁ ଚେଷ୍ଟା କରିବେ। ସେହିପରି ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିବା ପୋଲାଣ୍ଡ ଏବଂ ଭାରତର ମନୋବଳ ଦୃଢ଼ ରହିଛି। ଆଜିର ମ୍ୟାଚ୍ରେ ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ।
ବିଜୟରୁ ଏଫ୍ଆଇଏଚ୍ ସିରିଜ୍ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଗୁରୁବାର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ରଷିଆକୁ 10-0 ଗୋଲରେ ପରାସ୍ତ କରିଛି ଭାରତ। ରଷିଆ ବିପକ୍ଷରେ 6ଟି ଫିଲ୍ଡ ଗୋଲ୍ ଏବଂ 4ଟି ପେନାଲ୍ଟି କର୍ଣ୍ଣର ଗୋଲ୍ ସ୍କୋର କରିଛି ଟିମ୍ ଇଣ୍ଡିଆ। ପ୍ରଥମ କ୍ୱାର୍ଟରରେ ଦଳ ପାଇଁ ପ୍ରଥମ ଗୋଲ୍ ସ୍କୋର କରିଥିଲେ ନୀଳକଣ୍ଠ ଶର୍ମା। ହରମନପ୍ରୀତ ସିଂ ଏବଂ ଆକାଶଦୀପ ସିଂ ଦଳ ପାଇଁ ଦୁଇଟି ଲେଖାଏଁ ଗୋଲ୍ ସ୍କୋର କରିଥିଲେ। ଦ୍ୱିତୀୟ କ୍ୱାର୍ଟରରେ ଏକ ପେନାଲ୍ଟି କର୍ଣ୍ଣରକୁ ଗୋଲ୍ ସ୍କୋର କରିଥିଲେ ଓଡ଼ିଆ ତାରକା ଅମିତ ରୋହିଦାସ। ଏବେ ନଜର ପକାଇବା ବିଶ୍ୱକପ୍ କ୍ରିକେଟ 2019 ସମ୍ପର୍କିତ ଖବର ଉପରେ। ଆଜି ବିଶ୍ୱକପ୍ରେ ଗୋଟିଏ ମ୍ୟାଚ୍ ଖେଳାଯିବ। ବ୍ରିଷ୍ଟଲରେ କଣ୍ଟ୍ରି ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ପାକିସ୍ତାନ ଶ୍ରୀଲଙ୍କା। ଭାରତୀୟ ସମୟ ଦିନ 3ଟାରେ ମ୍ୟାଚ୍ ଖେଳାଯିବ। ଉଭୟ ଟିମ୍ ଚଳିତ ବିଶ୍ୱକପ୍ରେ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିସାରିଥିବା ବେଳେ ଗୋଟିଏ ଲେଖାଏଁ ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। ତେବେ ପଏଣ୍ଟ ଟେବୁଲରେ ଶ୍ରୀଲଙ୍କା ପାକିସ୍ତାନଠାରୁ ଆଗରେ ରହିଛି। ଶ୍ରୀଲଙ୍କା 2 ପଏଣ୍ଟ ସହ ସପ୍ତମ ସ୍ଥାନରେ ଥିବାବେଳେ ପାକିସ୍ତାନ 2 ପଏଣ୍ଟ ସହ ଅଷ୍ଟମ ସ୍ଥାନରେ ରହିଛି। କ୍ରିକେଟ ବିଶ୍ୱକପ୍ର ଦଶମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 15 ରନ୍ରେ ପରାସ୍ତ କରିଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ପକ୍ଷରୁ ଦିଆଯାଇଥିବା 289 ରନ୍ ବିଜୟ ଲକ୍ଷ୍ୟର ପିଛା କରି ୱେଷ୍ଟଇଣ୍ଡିଜ୍ 50 ଓଭରରେ 273 ରନ୍ କରିବାକୁ ସକ୍ଷମ ହୋଇଥିଲା। ଓପନର ଇଭେନ୍ ଲୁଇସ୍ 1 ରନ୍, କ୍ରିସ୍ ଗେଲ୍ 21 ରନ୍ କରିଥିଲେ। ତେବେ ସାଇ ହୋପ୍ 68, ନିକୋଲାସ ପୁରନ 40 ଏବଂ ଅଧିନାୟକ ଜେସନ୍ ହୋଲ୍ଡରଙ୍କର ଅର୍ଦ୍ଧଶତକ ସତ୍ତ୍ୱେ ଦଳ ବିଜୟ ଲକ୍ଷ୍ୟ ହାସଲ କରିପାରିନଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ମିଚେଲ ଷ୍ଟାର୍କ 5ଟି ୱିକେଟ୍ ନେଇଥିବା ବେଳେ ପାଟ୍ କୁମିନ୍ସ 2ଟି ଏବଂ ଆଦାମ ଜାମ୍ପା ଗୋଟିଏ ୱିକେଟ୍ ନେଇଥିଲେ। ପୂର୍ବରୁ ପ୍ରଥମ ଇନିଂସରେ ଷ୍ଟିଭେନ୍ ସ୍ମିଥ୍ ଏବଂ ନାଥାନ କଲ୍ଟର ନାଇଲଙ୍କ ଅର୍ଦ୍ଧଶତକ ବଳରେ ଅଷ୍ଟ୍ରେଲିଆ 288 ରନ୍ କରିଥିଲା। ଟିମ୍ 49 ଓଭରରେ ସମସ୍ତ ୱିକେଟ୍ ହରାଇ 288 ରନ୍ କରିବା ପରେ ୱେଷ୍ଟଇଣ୍ଡିଜ୍କୁ 289 ରନ୍ ବିଜୟ ଲକ୍ଷ୍ୟ ମିଳିଥିଲା। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।